ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନବା ସାମୁଦ୍ରିକ କଇଁଚ ସୁରକ୍ଷା ଶିବିର ନିକଟ ସମୁଦ୍ରରୁ ବେଆଇନ ଭାବରେ ପାଣି ଉଠାଣ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ସମୁଦ୍ର କୂଳରେ କୃଷ୍ଣପ୍ରସାଦ ତହସିଲଦାର, ରମ୍ଭା ରେଞ୍ଜର ପହଞ୍ଚି ପାଣି ପମ୍ପକୁ ଉଚ୍ଛେଦ କରିବା ସହ ପାଣି ପମ୍ପକୁ ଜବତ ବି କରିଥିଲେ। ହେଲେ ପୁଣି ଚିଙ୍ଗୁଡ଼ି ଘେରି ମାଲିକ ବେଆଇନ ଭାବେ ସମୁଦ୍ରରୁ ପାଣି ଉଠାଉଥିବାର ଦେଖିବାକୁ ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କଇଁଚଙ୍କ ସୁରକ୍ଷା ପାଇଁ ପାଣି ପମ୍ପ ଉଚ୍ଛେଦ ହେଲା। ଦିନକ ପରେ ସମୁଦ୍ର କୂଳରେ ଯାହାକୁ ତାହା। ଶୁକ୍ରବାର ଦିନ କୃଷ୍ଣପ୍ରସାଦ ତହସିଲଦାର ଏବଂ ରେଞ୍ଜରଙ୍କ ଉପସ୍ଥିତିରେ ସମୁଦ୍ର କୂଳରୁ ବେଆଇନ ପାଣି ପମ୍ପକୁ ହଟେଇ ଦିଆଯାଇଛି। ଆଉ ଏ ହେଉଛି ଦିନକ ପରର ଦୃଶ୍ୟ। ପୁଣି ସମୁଦ୍ର କୂଳ ଝାଉଁପଣରେ ପାଇପ୍ ବିଛାଇ ବିଦ୍ୟୁତ୍ ତାର ସଂଯୋଗ କରି ପମ୍ପ ଯୋଗେ ସମୁଦ୍ରରୁ ପାଣି ଉଠାଉଛନ୍ତି ଚିଙ୍ଗୁଡ଼ି ହେଚେରୀ ମାଲିକ।
ଯାହା ହାଇକୋର୍ଟ ନିର୍ଦ୍ଦେଶ ସେଇ ଅନୁସାରେ କାମ କରାଯାଇଛି। ସେଇଟା ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ପଚାରିଲେ ବୁଝିପାରିବେ। ମୋ ପ୍ରେଜେନ୍ସରେ ସେମାନେ କଲେ, ତେଣୁ କ'ଣ ସିଜର ଲିଷ୍ଟ ଆପଣ ମାଗିପାରିକି ଦେଖିପାରନ୍ତି ତାଙ୍କଠାରୁ।
ଜେବିଏସ୍ ଆକ୍ୱାଟିକ୍ ହେଚେରୀ ମାଲିକଙ୍କୁ ବାରମ୍ବାର ହାଇକୋର୍ଟଙ୍କ ଚିଠି ପରେ ବି ବେଆଇନ କାରବାର ଚାଲିଛି, ଯାହାର ଜ୍ୱଳନ୍ତ ଉଦାହରଣ କ୍ୟାମେରାରେ କଏଦ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ପାଣି ଉଠାଉଥିବା ଚିଙ୍ଗୁଡ଼ି ଘେରି ମାଲିକ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ। କୃଷ୍ଣପ୍ରସାଦ ଅଞ୍ଚଳରେ ହୋଇଥିବା ଜେବିଏସ୍ ଆକ୍ୱାଟିକ୍ ଚିଙ୍ଗୁଡ଼ି ହେଚେରୀ ପାଇଁ ପରିବେଶ ମଞ୍ଜୁରୀ, କୋଷ୍ଟାଲ ରେଗୁଲେସନ ଜୋନ୍ର କୌଣସି ଲାଇସେନ୍ସ ନଥିବା ହାଇକୋର୍ଟଙ୍କ ଚିଠିରେ ଉଲ୍ଲେଖ ରହିଛି। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।